ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭା। ଭଞ୍ଜନଗର। ମାନବ ସେବା ହିଁ ମାଧବ ସେବା, ଏହି ମନ୍ତ୍ରରେ ଯିଏ ନିଜକୁ ଅଭିମନ୍ତ୍ରିତ କରିଦିଏ, ସେ ଜୀବନର ପ୍ରତ୍ୟେକ ଅନ୍ତରଙ୍ଗ ମୁହୂର୍ତ୍ତକୁ ଜନସେବାରେ ହିଁ ନିୟୋଜିତ କରିଥାଏ ଏବଂ ବିପଦ ସମୟରେ ଅନ୍ୟ ପାଖରେ ଠିଆ ହୋଇ ସାହାଯ୍ୟର ହାତ ବଢ଼ାଇଥାଏ। ସେହିପରି ସ୍ୱେଚ୍ଛାସେବୀମାନଙ୍କୁ ନେଇ ଗଢ଼ି ଉଠିଥିବା ଅନୁଷ୍ଠାନ ହେଉଛି ବିପଦର ବନ୍ଧୁ। ରକ୍ତଦାନଠାରୁ ଆରମ୍ଭ କରି ମହାମାରୀ କୋଭିଡର ଭୟାବହତା ସମୟରେ ଯେଉଁମାନେ ଠିଆ ହୋଇଛନ୍ତି, ସେମାନେ ହେଉଛନ୍ତି ପ୍ରକୃତରେ ବିପଦର ବନ୍ଧୁ। ଏମିତି ମତ ପ୍ରକାଶ ପାଇଥିଲା ବିପଦର ବନ୍ଧୁ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଚତୁର୍ଥ ବାର୍ଷିକ ଉତ୍ସବରେ। ଅତିଥିମାନେ ମତ ପ୍ରକାଶ କରିଥିଲେ। ଜିଲ୍ଲା ସଭାପତି ରବୀନ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ବୈଠକରେ ମେଡିକାଲର ସୁପରିଟେଣ୍ଡେଣ୍ଟ ଡାକ୍ତର ସୀତାଂଶୁ ଶେଖର ଶତପଥୀ, ମୁଖ୍ୟ ବକ୍ତା ଭାବେ ପ୍ରାକ୍ତନ ରେଞ୍ଜର ଅନୁପମ ବାନାର୍ଜୀ, ସମ୍ମାନିତ ଅତିଥି ଭାବେ ପ୍ରାକ୍ତନ ଅଧ୍ୟକ୍ଷ କୃତିବାସ ବିଶ୍ୱାଳ, ଅଲୋଷ୍ଟା ରାଜ୍ୟ ସଭାପତି ଜଗବନ୍ଧୁ ଜେନା, ରୋଟାରିଆନ ସନ୍ତୋଷ ଜେନା ପ୍ରମୁଖ ମଞ୍ଚାସୀନ ରହି ବିପଦର ବନ୍ଧୁ ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ସମାଜସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା କିଛି ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ଭଞ୍ଜନଗର ସମ୍ବାଦ ଆମ ଓଡ଼ିଶା, Helping Hand, Gift of Life, Rotary Club, Respond Trust, Evergreen Friend Group, Nigamananda Education Centre, Gopabandhu Charitable Trust, Kanha Trust, Team ହ୍ୟୁମାନିଟିକୁ ଅତିଥିମାନେ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିବା ସହିତ ବ୍ୟକ୍ତିଗତ ଭାବେ କିଛି ସମାଜସେବୀ ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଅନୁଷ୍ଠାନର ବାଦଲ କୁମାର ତ୍ରିପାଠୀ, ଉପଦେଷ୍ଟା ସୁମିତ୍ରା ପାତ୍ର, ଗୌରହରି ପଲାଇ, ପି କୃଷ୍ଣ ପାତ୍ର ଓ କେଶବ କୁମାର ମିଶ୍ର ସହଯୋଗ କରିଥିବା ବେଳେ ଚିନ୍ମୟ ପଲାଇ ସଂଯୋଜନା କରିଥିଲେ। ଅରକ୍ଷିତ ପରିଛା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସ୍ୱେଚ୍ଛାସେବୀ ପ୍ରଦୀପ ଜେନା, ରାଜେଶ ପରିଡ଼ା, ଶୁଭମ ପ୍ରଧାନ, ସୁକାନ୍ତ ପ୍ରଧାନ, ସୁକାନ୍ତ ଦିଗାଲ, ପ୍ରଣୟ ରଞ୍ଜନ ଦାସ, ସିପୁନ ପାତ୍ର, କରୁଣାକର ମହାପାତ୍ର ଓ ବବ୍ରୁବାହନ ଦଳାଇ ପ୍ରମୁଖ ପରିଚାଳନା କରିଥିଲେ।